ପିଲାମାନେ ସ୍ୱାଗତମ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବିଷୟରେ ଆଲୋଚନା କରିବା। ବିଜ୍ଞାନ ବହିର ପୃଷ୍ଠା ନମ୍ବର 175 ପୃଷ୍ଠାରେ ଦେଖିବ, ଆମର ଅଙ୍ଗାରକାମ୍ଳ ବାୟୁରେ ଆମର ରହିଛି। ଆମେ ଗତ କ୍ଲାସରେ ପଢ଼ିଥିଲୁ ଅମ୍ଳଜାନ। ଆଜି ଆମେ ଆଲୋଚନା କରିବା ଅଙ୍ଗାରକାମ୍ଳ ବିଷୟରେ। ଆମେ କେମିତି ଜାଣିପାରିବା ଯେ ବାୟୁରେ ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି? ପ୍ରଥମେ ଦେଖ, ଆମେ ଦୁଇଟି କାଚ ଗ୍ଲାସ୍ ନେବା। ଆମେ କାଚ ଗ୍ଲାସ୍ ନେବା। କାଚ ଗ୍ଲାସ୍ ନେଇ ସାରିଲା ପରେ ଆମେ କ'ଣ କରିବା? ଚୂନକୁ ଆମେ ଗୋଟିଏ ଗ୍ଲାସ୍ ପାଣିରେ ପାଣି ଦେଇଦେବା। ତାପରେ ଆମେ କ'ଣ କରିବା ନା ଚୂନ ଦେଇକରି ପାଣିଟାକୁ ଢାଳିଦେବା ଗ୍ଲାସ୍ରେ। ତାପରେ କ'ଣ ହେବ ନା କିଛି ସମୟ ଆମେ ପାଣିଟିକୁ ଆମେ ମାନେ ଗ୍ଲାସ୍ରେ ଯେଉଁ ଚୂନ ପାଣିଟାକୁ ଆମେ କିଛି ସମୟ ସ୍ଥିର ଭାବରେ ରଖିଦେବା। ରଖିଦେଇ ସାରିଲା ପରେ ଧୀରେ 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 କ'ଣ ହେବ? ଚୂନ ଅଂଶଟା ତଳେ ଆମର ବସିଯିବ, ଆଉ କେବଳ ପାଣି, ସ୍ୱଚ୍ଛ ପାଣି ଉପରକୁ ଉପରେ ରହିବ ଆମର ସ୍ୱଚ୍ଛ ପାଣି। ତେଣୁ କିଛି ସମୟ ରଖିଦେଲା ପରେ ଆମେ ସ୍ୱଚ୍ଛ ପାଣିଟାକୁ କ'ଣ କରିବା? ଏଇଟା ହେଲା ଆମର ଚୂନ ପାଣି। ଏଠି ଆମେ ସ୍ୱଚ୍ଛ ପାଣିଟାକୁ ଧୀରେ ଧୀରେ କ'ଣ କରିବା? ଅନ୍ୟ ଗୋଟେ ଗ୍ଲାସରେ ଆମେ ଢାଳିଦେବା। ସ୍ୱଚ୍ଛ ପାଣିଟାକୁ କିଛି ସମୟ ପରେ ଢାଳିଦେଲା ପରେ ଆମେ କ'ଣ କରିବା ନା ଗୋଟିଏ ସରୁ ପାଇପ୍ ସାହାଯ୍ୟରେ ଆମେ ମୁହଁରେ ଲଗାଇକରି ଫୁଙ୍କିବା। ଫୁଙ୍କିଲେ କ'ଣ ହେବ ନା ସେଇ ସ୍ୱଚ୍ଛ ପାଣିଟା ଆମର ଧଳା ହେଇଯିବ। କ'ଣ ପାଇଁ ଧଳା ହେବ ନା ବାୟୁରେ ଆମର ଅଙ୍ଗାରକାମ୍ଳ ଗ୍ୟାସ୍ ରହିଛି, ଯାହାଫଳରେ ଚୂନ ପାଣିକୁ ଆମର, ଯେହେତୁ ଆମେ ଚୂନ ପାଣି ସେଠି ଚୂନ ଆଉ ପାଣି ସହିତ ଆମେ ମିଶାଇଥିଲୁ, ତେଣୁ ଆମେ ସ୍ୱଚ୍ଛ ପାଣିକୁ ଢାଳିଦେବା ଫଳରେ ସେ ଚୂନ ପାଣି କ'ଣ ହେଲା ନା ସ୍ୱଚ୍ଛ ପାଣିକୁ ଢାଳିଦେବା ଫଳରେ ଆମର ପାଇପ୍ ଯେଉଁ ଆମେ ମୁହଁରେ ଫୁଙ୍କିଲୁ, ତାପରେ ଆମର କ'ଣ ହେଲା ନା ଅଙ୍ଗାରକାମ୍ଳ ଦ୍ୱାରା ଜଳଟି କ'ଣ ହେଲା ନା ଧଳା ଦେଖାଗଲା। ତେଣୁ ଏବେ ଆମର ଦେଖିବ ସମସ୍ତଙ୍କ ଘରମାନଙ୍କରେ ଚୂନ ଦିଆ ଚାଲିଛି, ସମସ୍ତେ ଲକ୍ଷ୍ୟ କରୁଥିବ। ଯେତେବେଳେ ଆମେ ପ୍ରଥମେ କାନ୍ଥରେ ରଙ୍ଗ ମଡ଼ଉଛୁ, ସେଇ ସମୟରେ କ'ଣ ହେଉଛି ନା ଆମେ ରଙ୍ଗ ମଡ଼ଉଛୁ, ଦେଖିବ ପ୍ରଥମେ ଖାଲି ପାଣି ପାଣି ଭଳିଆ ଲାଗୁଥାଏ ଆମେ କଲର୍ ଦେଲା ପରେ। ତାପରେ କିଛି ସମୟ ପରେ ଦେଖାଯିବ ଯେ କାନ୍ଥଟି ଶୁଖିଗଲା ପରେ ଧଳା ଦେଖାଯାଉଛି। ତେଣୁ ଆମେ ସେଥିରୁ କ'ଣ ଜାଣିଲୁ ନା ବାୟୁରେ ଆମର ଅଙ୍ଗାରକାମ୍ଳ ରହୁଛି। ତେଣୁ
କଞ୍ଚା।
ମୁହଁଟା।